ହୀରାକୁଦ ଜଳଭଣ୍ଡାରର 22ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ। ଜଳଭଣ୍ଡାରର କୌଣସି ଗେଟ୍ ବନ୍ଦ ହୋଇନାହିଁ। ଏବେ ଜଳଭଣ୍ଡାର ଜଳସ୍ତର ରହିଛି 624.27 ଫୁଟ। ଆସନ୍ତାକାଲି ସୁଦ୍ଧା ଜଳଭଣ୍ଡାର ଜଳସ୍ତର 618 ଫୁଟ କରାଯିବ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,49,549 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 3,87,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ଏବେ ବି ସମ୍ବଲପୁର ସୁବର୍ଣ୍ଣପୁର ରାଜ୍ୟ ରାଜପଥରେ ପ୍ରାୟ 1.5 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଏବେ ବି 22ଟି ଗେଟ୍ ଦେଇ ବନ୍ୟା ପାଣି ନିଷ୍କାସିତ ହେଉଛି ହୀରାକୁଦରୁ ଏବଂ 618 ଜଳସ୍ତର କରାଯିବ, ଯାହା ବର୍ତ୍ତମାନ ସୂଚନା ବି ଦିଆଯାଇଛି।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଆଜି ବି 22ଟି ଗେଟ୍ ଖୋଲାଯାଇଛି ଏବଂ 22ଟି ଗେଟ୍ରୁ 3,87,000 କ୍ୟୁସେକ୍ ବନ୍ୟା ଜଳ ବର୍ତ୍ତମାନ ମହାନଦୀକୁ ନିଷ୍କାସନ କରାଯାଉଛି। ସବୁଠୁ ଆଶ୍ୱସ୍ତିକର କଥା ହେଲା, ବର୍ତ୍ତମାନ ଗୋଟିଏ ଫୁଟ ପାଣି କମିଯାଇଛି, 624 ଫୁଟ ହେଇଛି। ସେଭଳି ଭାବରେ ଇନଫ୍ଲୋ ମଧ୍ୟ ଟିକେ କମିଛି, 2,37,000 କ୍ୟୁସେକ୍ ବର୍ତ୍ତମାନ ଇନଫ୍ଲୋ ରହିଛି। ତ ନିଶ୍ଚିତ ରୂପେ ଆମେ କହିବା, ଧୀରେ ଧୀରେ ଉପର ମୁଣ୍ଡରୁ ଯେଉଁ ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକୁ ଆସୁଥିଲା ତାହା କମିଛି ଏବଂ ଯେଉଁଟା ହୀରାକୁଦ ଜଳଭଣ୍ଡାରରୁ ଯେଉଁଟା ନିଷ୍କାସନ କରାଯାଉଥିଲା ତାହା କଣ୍ଟିନ୍ୟୁ ରହିଛି ସେ 22ଟି ଗେଟ୍ରେ। ସେପଟେ ଯଦି ଆମେ ଦେଖିବା, ସୋନପୁର ସମ୍ବଲପୁର ଯେଉଁ ରାଜ୍ୟ ରାଜପଥ ରହିଛି, ସେ ରାଜ୍ୟ ରାଜପଥରେ 1.5 ଫୁଟର ପାଣି ଏବେ ବି ଚାଲିଛି। ତେବେ ଆଉ ଯାହା ସର୍ବୋଚ୍ଚ ଯନ୍ତ୍ରୀ ଯାହା ସୂଚନା ଦେଇଥିଲେ ଯେ 3 ତାରିଖ ସୁଦ୍ଧା ଆମେ 618 ଫୁଟକୁ କରିବୁ। ଯଦି 618 ଫୁଟକୁ ନ ହେଉଛି, ତାହେଲେ ଆଉ ଅଧିକ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। କାରଣ ଆଜି ସକାଳୁ ଟିକେ ଯାହା ସମ୍ବଲପୁରରେ ବର୍ଷା ହେଇଥିଲା, ତାପରେ ଆଉ ବର୍ଷା ନାହିଁ ଏପର୍ଯ୍ୟନ୍ତ। ହୀରାକୁଦର ଉପର ମୁଣ୍ଡରେ ବି ବର୍ଷା ନାହିଁ କି ତଳ ମୁଣ୍ଡରେ ବର୍ଷା ନାହିଁ। ସେଭଳି ଭାବରେ ଯଦି ଆମେ ତଳ ମୁଣ୍ଡକୁ ବି ଯଦି ଦେଖିବା, ତଳ ମୁଣ୍ଡରେ ମଧ୍ୟ ବନ୍ୟା ଜଳ କମିଗଲାଣି। ଯଦି ଆଉ ଅଧିକ ଗେଟ୍ ଖୋଲାଯାଉଛି, ତାହେଲେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ବର୍ତ୍ତମାନ ଯଦି ଅଗଷ୍ଟ ମାସରେ ବର୍ଷା ପୁଣି ରହିଛି, କୁହାଯାଉଛି 2ରୁ 4 ତାରିଖ ମଧ୍ୟରେ ବଡ଼ ବର୍ଷା ରହିଛି, ତ ତା ପୂର୍ବରୁ ହୀରାକୁଦ ଜଳଭଣ୍ଡାରକୁ ଖାଲି କରିବା ବହୁତ ଜରୁରୀ ପଡ଼ିଛି। କାରଣ ଯଦି ଉପର ମୁଣ୍ଡରେ ଯଦି ବର୍ଷା ହେଇଗଲା, ପୁଣି ବନ୍ୟା ଜଳ ଆସିବ, ସେଇ ସମୟରେ ଜଳ ପରିଚାଳନା କରିବାରେ କଷ୍ଟ ହେଇଯିବ ଏବଂ ଆଉ ଅଧିକ ଗେଟ୍ ଖୋଲିବାକୁ ପଡ଼ିବ। ତ ବର୍ତ୍ତମାନ 22ଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଉଛି, ପ୍ରାୟ 3,87,000 କ୍ୟୁସେକ୍। ଯଦି ବର୍ଷା ନ ହେଉଛି, ତାହେଲେ ଏଇ 22ଟି ଗେଟ୍ କଣ୍ଟିନ୍ୟୁ ହୁଏତ କରିପାରେ। ଆଉ ଯଦି ଯେମିତି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି
ଯଦି ବର୍ଷା ନ ହେଉଛି, ତେବେ ଇଏ 22ଟି ଗେଟ୍ ଦେଇ ହିଁ ବନ୍ୟା ପାଣି ନିଷ୍କାସନ ହେବ। ଯଦି ବର୍ଷା ବଢୁଛି, ବର୍ଷାର ପରିମାଣ ବଢୁଛି, ତେବେ ଅଧିକ ଗେଟ୍ ଖୋଲାଯିବା ନେଇ ଚିନ୍ତା କରାଯିବ। କିନ୍ତୁ 618 ଫୁଟକୁ ଜଳସ୍ତରକୁ ଆଣିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି, ସମ୍ବଲପୁରରୁ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।